ଖବର ଚର୍ଚ୍ଚାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖିଥିବେ ଥମ୍ବନେଲ୍, ମହିଳା ବେଶରେ ଡକାୟତି। ମହିଳା ବେଶରେ ଡକାୟତି କେନ୍ତା କରୁଥିଲେ, କାଣା ଡକାୟତି କରୁଥିଲେ, କେନ୍ ପ୍ରକାର ଡକାୟତି କରୁଥିଲେ। ଯଦି ଟାଇଟିଲ୍ ଆପଣମାନେ ପଢ଼ବେ, ଖବରକାଗଜରେ ଯେନ୍ ପ୍ରକାଶିତ ହେଇଛି, ଟାଇଟିଲ୍ରେ ଲେଖା ହେଇଛି ମହିଳା ବେଶରେ ଡକାୟତି। ସେ ଟାଇଟିଲ୍ ଯଦି ଆପଣମାନେ ପଢ଼ବେ, ଆପଣମାନଙ୍କୁ ବି ଆପଣମାନଙ୍କର ମନ ଭିତରେ ବି ଆପଣମାନଙ୍କର ଭିତରେ କେତେ ନି କେତେ ପ୍ରଶ୍ନ ସୃଷ୍ଟି ହେବା, ଯେନ୍ ପ୍ରଶ୍ନ କି ଆମର ଭିତରେ ବି ସୃଷ୍ଟି ହେଇଥିଲା ସେ ହେଡ଼ଲାଇନ୍ ଦେଖିଲା ପରେ। ଆଉ ସେହି ହେଡ଼ଲାଇନ୍ କି ଆମେ ବି ଥମ୍ବନେଲ୍ ଲେଖବାର୍କେ ଚେଷ୍ଟା କରିଛୁ ଆରୁ ତାର ବାବଦ ଆଜି ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରିଛୁ। ଏଇଟା କେନ୍ ଜାଗାର ଘଟଣା ଏ? ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଝାରବନ୍ଦ ପୋଲିସର ବଡ଼ ଗୋଟେ ସଫଳତା ଇଟା ହଉଛି। ଆମେ ପଢ଼ିଲା ପରେ ଆମକେ ଲାଗଲା ବଡ଼ ସଫଳତା ବୋଲିକିରି, ଆମକେ ଲାଗଲା ବହୁତ ବଡ଼ ସଫଳତା। କାଏଁଥିର୍ ଲାଗି ଲାଗଲା, ତାର ରହସ୍ୟ ଆପଣମାନେ ଯଦି ଶୁଣବେ ତ ଆପଣମାନଙ୍କୁ ବି ଛନକର ଲାଗି ଘିଚି ନେଇଯିବା, ଭାବବାର ଲାଗି ଛନକର ଲାଗି ଘିଚି ନେଇଯିବା। ସେ ସବୁ ଚରିତ୍ରମାନେ ଯେନ୍ ସୃଷ୍ଟି ହେଇଥିଲେ, ସେମାନେ ଯେନ୍ ବତରେ ସେମାନେ ତାରମାନେ ଦିମାଗ ଲଗେଇକିରି ଚୋର କାମ କରୁଥିଲେ, ଡକାୟତ କାମ କରୁଥିଲେ, ତାଙ୍କର ଆଇଡ଼ିଆକେ ଆପଣମାନେ ସାବାସୀ ଦେବେ କି ଘୃଣା କରବେ, ସେଟା ଆପଣମାନେ ଜାଣିବେ। ସକାଳ ପାଇଲେ ସଜେଇ ହେଉଥିଲେ, ଗୁଡ଼େ ପେଝଲ, ଅଲତା, ସାୟା ଶାଢ଼ୀ, ଲିପଷ୍ଟିକ୍, ସିନ୍ଦୁର, କଜଲ, ଏମିତି ରୂପ ଦେହେ ଲଗେଇ ହେଉଥିଲେ ଆରୁ ଯାଉଥିଲେ ଗାଁ ଗାଁ ଘର ଘର ଭିକ୍ଷା ମାଗବାର ଲାଗି। ଭିକ୍ଷା ମାଗବାର ଲାଗି ବୋଲେ କେନ୍ତେ ଭିକ୍ଷା ମାଗି ଯାଉଥିବେ, ଆପଣମାନେ ଚିନ୍ତା କରୁନ୍ ତ, କେନ୍ତେ ଭିକ୍ଷା ମାଗୁଥିବେ? ନାଇଁ, ଆପଣମାନେ ଦେଖିଥିବେ ଯେ ହିଜଡ଼ା ମାନେ, ଯାହାକି ଆମେ କହୁଛୁ ସିଧାସଳଖ ଆମର ଭାଷାତି ରଙ୍ଗମାନେ ଯେନ୍ ମାଗସନ୍ ଦୁକାନ ଦୁକାନ ବୁଲିକିରି, ଗାଁ ଗାଁ ବୁଲିକିରି, ଠିକ୍ ସେନ୍ତା ଆମେ ଅନୁମାନ କର୍ନୁ। ସେଟା ସେ ନ୍ୟୁଜ୍କେ ପଢ଼ିଲା ପରେ ଆମେ ଯେନ୍ଟା ଅନୁମାନ କର୍ନୁ, ଆମେ ସେହି କଥାଟା କହୁଛୁ ଆପଣମାନକେ। ତ ସୁନ୍ଦରିଆ ଟୁକେଲଟେ, ସୁନ୍ଦର ଭାଷଣଟେ ଯଦି ଘର ଘର ମାଗିଯିବା, ଆପଣମାନେ କହିବେ ଯେ ତମର ପରିବାର ନିନ କାଁ ଗୋ, କମେଇ ନି ପାର କାଁ ଗୋ କହିବେ। କିନ୍ତୁ ସେ ପ୍ରଶ୍ନଟା ରଙ୍ଗମାନଙ୍କୁ ନି କରୁନ୍। ଦେଖୁନ୍, ଆପଣମାନକେ ଚିନ୍ତା କରବେ ଟିକେ, ରଙ୍ଗମାନକେ ସେ ପ୍ରଶ୍ନଟା କିହେ ନି ପଚରାବାର୍କେ ଚେଷ୍ଟା କରୁନ୍। ତମେ ଏଡ଼େ ଭଲ ଭଲ ଧରିଛ ଜାଙ୍ଗଲ, ଆରୁ ତମେ ଚାହିଁଲେ ତ କମେଇ ପାରତ, କାଁ ହେଲା ଯେ ନି କମେଇ କରି ଘର ଘର ବୁଲିକରି, ଦୁକାନ ଦୁକାନ ବୁଲିକରି ପଇସା ମାଗୁଛ, ଭିକ୍ ମାଗୁଛ ବୋଲିକରି ଇ ପ୍ରଶ୍ନଟା କିହେ ନି ଉଠା। ତ ଆଜି କଥାର ମାନେ ହେଉଛି 31ଟା ମୋଟର ସାଇକେଲ ଜବତ କରିଛି ପୋଲିସ। ତାଙ୍କୁ ଗିରଫ କଲା ପରେ 31ଟା ମୋଟର ସାଇକେଲ, ସେମାନେ ମୋଟର ସାଇକେଲ ଚୋରଉଥିଲେ ଗାଁ ଗାଁ ଠାନୁ ବୁଲି ବୁଲି କରି। ସେମାନେ ତାଙ୍କର ଗ୍ରୁପ ଥିଲା 8 ଜଣିଆ ଗ୍ରୁପ। କେନ୍ କେନ୍ ନର ହେଇଥିବେ 8 ଜଣ, ଆପଣମାନଙ୍କୁ ଲାଗୁଥିବା କେନ୍ କେନ୍ ନର 8 ଜଣ ହେଇଥିବେ, ଆମର ଓଡ଼ିଶାର ଆନ୍ କି ଛତିଶଗଡ଼ର ଆନ୍ କି ଆଉ କେନ୍ ବାହାରର ଆନ୍। ସେ କେନ୍ତେଇକରି ସେମାନେ ଠୋଲ ହେଇଥିଲେ, ସେ 8 ଜଣିଆ ଗ୍ରୁପ କେନ୍ତେଇକରି ହେଇଥିଲେ ଚୋର ଗ୍ରୁପ? ବହୁତ ଗୋଟେ ବଡ଼ ପ୍ରଶ୍ନ ଏଇଟା। କେନ୍ତେକରି ସେମାନେ ହେଇଥିଲେ, କେନ୍ନୁ କେନ୍କେ ଯାଇକରି କାଣା କରିକିରି, ତ କେନ୍ କେନ୍ ନର ଆନ୍? ଆମେ ଯେନ୍ଟା ଖବର ସୂତ୍ରନୁ ଜାନବାର୍କେ ପାଇଛୁ, ଆପଣମାନଙ୍କୁ ମୁଇଁ ଜଣାବାର୍କେ ଚେଷ୍ଟା କରମି। ଛତିଶଗଡ଼ ପଶ୍ଚିମ ଓଡ଼ିଶାରେ ଆତଙ୍କ ସୃଷ୍ଟି କରିଥିବାର 8 ଜଣିଆ ଚୋର ଗ୍ରୁପ। ଛତିଶଗଡ଼ ସାରଙ୍ଗଗଡ଼ ଜିଲ୍ଲାର 2 ଜଣ, ମହାସମୁନ୍ଦ ଅଞ୍ଚଳର, ମହାସମୁନ୍ଦ ଛତିଶଗଡ଼ ମହାସମୁନ୍ଦ ଅଞ୍ଚଳର ଜଣେ ଆରୁ ବରଗଡ଼ ଜିଲ୍ଲା ଓଡ଼ିଶାର 5 ଜଣ, ସବୁ ମିଶିକରି ହେଲେ 8 ଜଣ। ତ ସେହି 8 ଜଣଟା ଓଡ଼ିଶା ଆରୁ ଛତିଶଗଡ଼ ଦୁହି ଆଡ଼ର ଚୋର ମିଶିକରି ବହୁତ ଗୋଟେ ଚୋରଉଥିଲେ। ସେଠି 31ଟା ଫଟଫଟି ବାଇକ୍, ଯେନ୍ଟାକି ଆମେ କହୁଛୁ ଫଟଫଟି, ଅଲଗା ଅଲଗା କିସ୍ମର 31ଟା ଫଟଫଟି ପୋଲିସ ଜବତ କରିଛେ, ଯେନ୍ଟାକି ଖବର ସୂତ୍ରନୁ ଆମେ ଜାନବାର୍କେ ପାଇଲୁ।
ତ ଆଚମିତ ହେଇଯିବେ ଆପଣମାନେ ଦିମାଗ। ଦିନ ବେଲେ ସେଥିରେ ସେ ଖବର ସୂତ୍ରନୁ ଆମେ ଯେନ୍ଟା ଜାଣିନୁ, ଦିନ ବେଲେ ସେମାନେ ସଜେଇ ହଉଥିଲେ, ଜଣେ କି ଦୁଇ ଜଣ, କେତେ ଜଣ ଯେ ନି ଜାନି ଆମେ, କେନ୍ ସଭେ ସଜେଇ ହଉଥିଲେ କି ଜଣେ ସଜେଇ ହଉଥିଲା, ସେଟା ଟିକେ ଜାନି ନି ପାରି, ସଭେ ସଜେଇ ହଉଥିଲେ କି ଜଣେ ସଜେଇ ହଉଥିଲା। ସେମାନେ ଟୁକେଲ ରୂପେ, ମହିଳା ରୂପେ ସଜେଇ ହଉଥିଲେ, ଅଲତା ସିନ୍ଦୁର ସବୁ ଜିନିଷ ମାଗିକରି, ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକରି, ଆଇବ୍ରୋ ଫାଇବ୍ରୋ ମାରିକରି ସବୁ ସେମାନେ ସଜବାଜ ହେଇକରି, ଅତର ଫତର ଦେହେ ମାରିକରି ସେମାନେ ବାହାରୁଥିଲେ ଦିନ ବେଲିଆ। ସେମାନେ ଘଟ ସୂତ୍ର କରୁଥିଲେ ଦିନ ବେଲିଆ, ୱାଟ ରକମ କରୁଥିଲେ, କେନ୍ ଘରେ ଗାଡ଼ି କେନ୍ ଠାନେ ରଖା ହଉଛି, କାଣା କରାହଉଛି, କେନ୍ ଠାନେ ଉତ୍ସବ ଚାଲିଛି କେଁ, ସବୁ ଜିନିଷ ସେମାନେ ୱାଟ ରକମ ଲଗଉଥିଲେ ଦିନ ବେଲିଆ। ଆରୁ ରାତ ବେଲିଆ ସେମାନେ ଚୁରଉଥିଲେ ବୋଲିକରି ଖବର ସୂତ୍ରନୁ ଆମେ ଜାନବାର୍କେ ପାଇନୁ। ତ ମହାନ ଅଡ଼ୁଆ ଲାଗ୍ସି ଯେ କେନ୍ ପ୍ରକାର ମାଇଣ୍ଡ ସବୁ ଘୁରଉଛନ୍ ଚୋର କାମରେ, ଡକାୟତ କାମରେ। ସେ ମାଇଣ୍ଡ ସବୁ ଭଲ୍ କାମରେ ଯଦି ଲଗାତି ବେଲେ ବହୁତ ଉନ୍ନତି କରତେ ମିତାର ଲାଗ୍ସି। କିନ୍ତୁ ଦିମାଗ ଦେଖୁନ୍ ଆପଣମାନେ, ଦିନ ବେଲିଆ ମହିଳା ବେଶ ଧରିକରି ଘର ଘର ବୁଲବାରଟା, ଗାଁ ଗାଁ ଦୁକାନ ଦୁକାନ ବୁଲବାରଟା, ଆରୁ ଭିକ୍ଷା ବୃତ୍ତି କରବାରଟା, ଭିକ୍ଷା ମାଗବାରଟା, ଆରୁ ରାତ ବେଲ ହେଲେ ମୋଟର ସାଇକେଲ ଚୁରାବାରଟା। ଆପଣମାନେ ଦେଖୁନ୍ ତ କେନ୍ତା ଲାଗୁଛି, ଏ କଥାକେ ଶୁଣିଲେ କେନ୍ତା ଲାଗୁଛି ଆପଣମାନଙ୍କୁ। ବହୁତ ସାଇଡ୍ ସ୍କ୍ରିନ୍ରେ ମୁଁ ଚଳେଇ ଦେବାର୍କେ ଚେଷ୍ଟା କରମି, ସେ ଭିଡ଼ିଓଟା ଦେଖାଇ ଦେବାର୍କେ ଚେଷ୍ଟା କରମି ଆପଣମାନକେ ଯେ ଥାନାରେ ଯେତେବେଲେ ସେ ବାଇକ୍ ମାନକେ ସବୁକେ ରଖିଛନ୍, ଫଟଫଟି ମାନକେ ରଖିଛନ୍, ଆଉ ତାର ସାମ୍ନା ଥି ସେ 8 ଜଣକେ ବସେଇଛନ୍। ଗୋଟେ କଥା ଆପଣମାନକେ ବି ଲାଗୁଥିବା ଯେ ଗୋଟେ କଥା ମୋତେ ଲାଗ୍ସି କେତେବେଲେ କେନ୍ତା, ଆମେ ଯେତେବେଲେ ଚୋରମାନକେ ତାଙ୍କର ଫଟୋ ଘିଚବାର ଅଛି କି ଭିଡ଼ିଓ କରବାର ଅଛି, ମୁଡ଼େ ଢାପି ଦେସୁଁ, କି ନେବାର ଅଛି ମୁଡ଼େ ଢାପି ଦେସୁଁ, ଲୋକ ଚିହ୍ନି ନି ପାରନ୍। ଲୋକ ଚିହ୍ନଲେ ସିନେ ଚୋର ବୋଲିକିରି ଜାନତେ। କିନ୍ତୁ ଆମର ସିଷ୍ଟମ ବି ମହା ମୁସ୍କିଲ। ଦେଖୁନ୍, ଆମର ସିଷ୍ଟମ ବି, ଆମର ଆଇନ କାନୁନ ବି ମହା ମୁସ୍କିଲ। ଲୋକ ଚିହ୍ନଲେ କେନ ସେ ଚୋରଟା ଯଦି ବାହାରି କରି ଆତା ବୋଲେ ସତର୍କ ହେତେ ଲୋକ, ଇପରେ ଚୋର ହେବ ଦେଖ, ଦେଖି ତାକି କରି ଥିବ, ଲୋକ ସତର୍କ ହେତେ। କିନ୍ତୁ ମୁହଁକେ ଯେତେବେଳେ ଢାପି ଦିଆ ହଉଛି, ସେତେବେଳେ ଲୋକ ଜାନି ନି ପାରବାର୍ ଯେ କେନ୍ ମନୁଷଟା ବୋଲି, ତାର ଚେହେରାକେ ଦେଖି ନି ପାରବାର୍। ହଁ, ନାଁଟା ଲିଖି ଦିଆ ହଉଛି ଖବର କାଗଜ ମାନକେ, ନାଁରୁ କାଣା ଜାନବେ ଆପଣମାନେ, କାଣା ଜାନବେ? ଚେହେରାକେ ଦେଖିଲେ ସିନେ, ସେ ମନୁଷକେ ଦେଖିଲେ ଆପଣମାନେ ଚିହ୍ନି ପାରତେ ଏଇଟା ସେ ଚୋର ହେ। ଆରୁ ସତର୍କ ହେତେ ଟିକେ, କେନ ଗାଡ଼ି ରଖିଛ ବୋ, କେନ୍ତା କରୁଛ ବୋ, ଏଇଟା ସେ ଚୋର ହେ। କିନ୍ତୁ ଆମର ଆଇନ କାନୁନ ସିଷ୍ଟମ ବି ମହା ମୁସ୍କିଲ। ତ ସେଠାନେ ମୁଖା ପିନ୍ଧେଇକରି ବସେଇଛନ୍, ସବୁ ବାଇକ୍କେ ରଖା ହେଇଛେ, ଦେଖିପାରୁଥିବେ ଆପଣମାନେ, ମୁଇଁ ଦେଖାବାର୍କେ ଚେଷ୍ଟା କରମି। ଆରୁ ସେମାନକେ 8 ଜଣକେ ମୁଖା ପିନ୍ଧେଇକରି ବସା ହେଇଛେ ସାମ୍ନାଥି, ଆରୁ ଭିଡ଼ିଓ କରାହଉଛେ, ଫଟୋ କରାହଉଛେ। ଇ ଭିଡ଼ିଓଟା ମୁଇଁ ଆନିକରି ଆଇଛେ ଟ୍ୱିଟରନୁ ଆନିକରି ଆଇଛେ ମୁଇଁ। ଯେତେବେଲେ ମୁଇଁ ଆନିକରି ଆଏସି ଭିଡ଼ିଓ ମାନେ, ଚର୍ଚ୍ଚା ମାନେ, ତାର୍ ବାବଦେ କହେବାର୍କେ ଚେଷ୍ଟା କରସି, ତ ମୁଇଁ ଡେରି ପଛେ ହେସି। ଆମର୍ ଭିଡ଼ିଓ ମାନେ ଡେରି ହଉଛି, ଆମେ ଜାନିଛୁ ଡେରି ହଉଛି, ସାଙ୍ଗେ ସାଙ୍ଗେ ନି ଆସବାର୍। ଇଟା ହଉଛେ 25 ତାରିଖର ପେପରରେ ଯେନ୍ ନ୍ୟୁଜ୍ଟା ପ୍ରକାଶିତ ହେଇଥିଲା, ସେହି କଥାକେ ଆମେ ଆଜି କହୁଛୁ, ସେହି କଥାକେ ଆମେ ଆଜି କହୁଛୁ ଆପଣମାନକେ। ତ ତାର କଥାକେ ଟିକେ ଚର୍ଚ୍ଚା କରବାର୍କେ ଚେଷ୍ଟା କରସୁଁ ଆମେ, ଆପଣମାନଙ୍କର ପାଖକେ ପହଞ୍ଚାବାର୍ ଇ ଚ୍ୟାନେଲ୍ ମାଧ୍ୟମରେ। ତ ଛତିଶଗଡ଼ର 3 ଜଣ ଆରୁ ଓଡ଼ିଶାର 5 ଜଣ ମିଶିକରି ଇ ଚୁରାବାର, ବାଇକ୍ ଚୁରାବାର କାମ କରୁଥିଲେ। ଆଉ ତାର ଗତିବିଧି ଦେଖବାର୍ ଲାଗି ମହିଳା ବେଶ ଧାରଣ କରୁଥିଲେ ଆଉ ଘର ଘର ଭିକ୍ଷା ବୃତ୍ତି କରୁଥିଲେ, ଘର ଘର ବୁଲିକରି ଭିକ୍ ମାଗୁଥିଲେ। ତ ମହାନ ଅଡ଼ୁଆ କଥା। ଇହାଦେ ତକ୍ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖୁନ୍। ଏନ୍ତେ ଏନ୍ତି ଭିଡ଼ିଓ ମାନେ ଆମେ ଯେବେ ବି ଅପଲୋଡ଼ କରମୁ, ତାର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା, ଆପଣମାନେ ପହଲା କରି ଦେଖବାର ସୁଯୋଗ ପାଇବେ। ତ ଆଜ ଏତିକି ବିଦାୟ ଦଉନ୍, ଜୁହାର, ଜୟ ମା ସମଲେଇ।